ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି, ଆଉ ଦେବାକୁ ପଡ଼ିବନି ଜିଏସଟି। ଆଜିକାଲିର ସୋସିଆଲ ମିଡିଆ ଯୁଗରେ ସବୁ ଜିନିଷ ହାତ ପାହାନ୍ତାରେ ମିଳିଯାଉଥିବା ବେଳେ ଟଙ୍କା ନେଣଦେଣ ପ୍ରକ୍ରିୟା ମଧ୍ୟ ସହଜ ହୋଇଯାଇଛି। ଏଣିକି କ୍ୟାସ୍ ନୁହେଁ, ବରଂ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାନ୍ସଫର କରି ଲୋକମାନେ ଟଙ୍କା ନେବା ଦେବା କରୁଛନ୍ତି ଏବଂ ଏହି ପଦ୍ଧତିକୁ ଆହୁରି ସହଜ କରାଇଦେଇଛି ୟୁପିଆଇ ଟ୍ରାଞ୍ଜାକ୍ସନ୍। ତେବେ ୟୁପିଆଇ ବ୍ୟବହାରକାରୀମାନଙ୍କ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ରାଜ୍ୟସଭାରେ ସ୍ପଷ୍ଟ କରିଛି ଯେ 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଜିଏସଟି ଲାଗୁ ହେବ ନାହିଁ। ୟୁପିଆଇ ଆଜି ଭାରତରେ ଡିଜିଟାଲ ପେମେଣ୍ଟର ସବୁଠାରୁ ଲୋକପ୍ରିୟ ପଦ୍ଧତି ପାଲଟିଛି। 1 ଟଙ୍କାରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଣଦେଣରେ ଏହାକୁ ସହଜରେ ବ୍ୟବହାର କରିଥାନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ 22 ଜୁଲାଇରେ ରାଜ୍ୟସଭାର ମୌସୁମୀ ଅଧିବେଶନରେ ଏ ବିଷୟରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଜିଏସଟି କାଉନସିଲ୍ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଜିଏସଟି ଲାଗୁ କରିବା ପାଇଁ କୌଣସି ସୁପାରିଶ କରିନାହିଁ। ଜିଏସଟି କାଉନସିଲ୍ ଏକ ସାମ୍ବିଧାନିକ ସଂସ୍ଥା, ଯେଉଁଥିରେ କେନ୍ଦ୍ର ଏବଂ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟ ସାମିଲ ଅଛନ୍ତି। ଏଥିସହ ଚୌଧୁରୀ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ୟୁପିଆଇ ପେମେଣ୍ଟ ଉପରେ ଜିଏସଟି ଲାଗୁ କରିବାର କୌଣସି ଯୋଜନା ନାହିଁ। ଏହି ପଦକ୍ଷେପ କେବଳ ସାଧାରଣ ଲୋକଙ୍କ ପାଇଁ ନୁହେଁ, ବରଂ ୟୁପିଆଇ ମାଧ୍ୟମରେ ସେମାନଙ୍କ ବ୍ୟବସାୟକୁ ସହଜ କରୁଥିବା ଛୋଟ ୟୁଜର୍ସଙ୍କ ପାଇଁ ମଧ୍ୟ ଲାଭଦାୟକ ଅଟେ। Bureau report, emerging Odisha.